ସାମନ୍ତରାୟ, ଶଗଡ଼େ ସେଇ ପ୍ରଫେସର ଗ୍ରାମର ଅଧିକାରୀ।
କଣ କହିବେ, କଟକର ବହୁ ପ୍ରସିଦ୍ଧ ମୁଖା ମେଲଣର ଆଜି ଯୋଉ ପ୍ରସ୍ତୁତି ବୈଠକ ଥିଲା, କଣ ଆଲୋଚନା ହେଲା?
ଆମର ଆଜି ଏଇଟା କଟକ ସହରରେ ପ୍ରସିଦ୍ଧି ହାସଲ କରିଛି। ଆମର ଶଗଡ଼େ ସେଇ ପ୍ରଫେସର ପଡା ଗ୍ରାମର ଯୋଉ ମୁଖା ମେଲଣଟା ହୁଏ, ତାରି ପ୍ରସ୍ତୁତି ବୈଠକ ଚାଲିଥିଲା। ଆମର ସବୁ ବର୍ଷ ସାହିରେ ହୁଏ। ଆମର ଯୋଉ ମଣ୍ଡପରେ ମିଟିଂଟା ହୁଏ, ସେଟା ମୁଖା ମେଲଣକୁ ଓପନିଂ ହବ। ଯେହେତୁ କାମ ଚାଲିଛି, ଆମେ ଜଗତପୁର ଆଇବିରେ ଆଜି ପ୍ରସ୍ତୁତି ବୈଠକ କରୁଛୁ। ଆମ ଗ୍ରାମର ସବୁ ଯୁବକ ସଂଘର ସବୁ କର୍ମକର୍ତ୍ତା ଏବଂ ଆମର ଗ୍ରାମର ମୁରବୀ, ପୂଜା କମିଟି ସବୁ ଏକତ୍ରିତ ହେଇକି ଆଜି ସେଇ ମୁଖା ମେଲଣ ବିଷୟରେ ପ୍ରସ୍ତୁତି ବୈଠକ ହେଇଥିଲା। କଟକ ସହରର 14ଟା ମଣ୍ଡଳୀ ଆମର ମୁଖା ହନୁମାନ ଆସନ୍ତି ଆମ ଗ୍ରାମକୁ। ଆଉ ସେଠି ଆମର ପ୍ରସେସନ ହୁଏ ରାଣିଆ ଦୁର୍ଗା ଘର ପାଖରୁ ପୁରା ଟୋଟାଲ ଆମର ସବୁଆଡେ ସେ ପଛଗୁଡ଼ା ଗ୍ରାମ ଭିତରେ ଠାକୁର ପ୍ରସେସନ କରନ୍ତି। ପ୍ରସେସନ ହେଇକିରି ଆମର ଗ୍ରାମ ହନୁମାନ ମନ୍ଦିର, ଆମର ମେଲଣ ପଡିଆ ଗୋଟେ ଅଛି ମନ୍ଦିର ସାଇଡରେ, ସେଇଠି ଆମର କୀର୍ତ୍ତନ ହୁଏ ଏବଂ କଟକ ସହରର 72 ଦିଗ ସର୍ବାଧିକାରୀ, ଚାରି ଦିଗର ସର୍ବାଧିକାରୀ, କଟକ ସହର ସବୁ ଅଧିକାରୀ, ମହନ୍ତ, କଟୁଆଳ ଏବଂ ମାନ୍ୟବର MP, MLA ଏବଂ କିଛି ମନ୍ତ୍ରୀ ନେତାଙ୍କୁ ଡକାଯାଏ, ସେ ସବୁ ଆସନ୍ତି।
ଏଥିରେ କେତୋଟି ମୁଖା ଭାଗ ନିଅନ୍ତି?
ଆମ ଥାନପତିକି ମିଶେଇକିରି 14 ମଣ୍ଡଳୀ ମୁଖା ଗ୍ରହଣ କରନ୍ତି।
କଟକ ଭଳି ଗୋଟେ ଭାଇଚାରାର ସହରରେ ଦୁର୍ଗା ପୂଜା ଯୋଉଠି ପ୍ରସିଦ୍ଧି ଲାଭ କରୁଛି, ଏଇ ମୁଖା ମେଳଣ କଣ ବିଶେଷତ୍ୱ ଅଛି, କଣ ସେମିତି?
ଆକ୍ଚୁଆଲି ବିଶେଷତ୍ୱ ହେଲା ହନୁମାନଙ୍କ ଯୋଉ ମୁଖା, ହନୁମାନ ଭାରି ପ୍ରତ୍ୟେକ ଠାକୁର, ଇଏ ଦୋଳ ଠାକୁର ରାଧାକୃଷ୍ଣ ବାହାରନ୍ତି। ଏଇଟା ଆମର ପୁରୁଣା ମୁରବୀ, ପ୍ରାୟ 13 ବର୍ଷ ଖଣ୍ଡେ ହେଲାଣି ଠାକୁର ଆମ ଓନ୍ଲି ଖାଲି ଆମର ଶଗଡ଼ିଆ ସାହିର ଠାକୁର କଟକ ସହର ଅଲିସା ବଜାର, କାଠଗଡ଼ା ସାହି, ବେପାର ସାହି, କଲ୍ୟାଣ ନଗର, ଶିକରପୁର, ଚାଳିଆଗଞ୍ଜ ସବୁଆଡେ ବୁଲି ଖାଆନ୍ତି। ଆମ ହନୁମାନ ଭାରି ପ୍ରତ୍ୟେକ ଠାକୁର। ତାକୁ ଦେଖି ଅନ୍ୟ ସାହିମାନେ ଟିକେ ଟିକେ ଇଚ୍ଛୁକ ହେଲେ। ଆମର ପୂର୍ବ ମୁରବୀ ଯୋଉମାନେ ଥିଲେ, ସେମାନେ କହିଲେ ଗୋଟେ ଆମେ ମିଟିଂ ବସିଲା ଗ୍ରାମରେ ଯେ ଆମେ ମୁଖା ମେଲଣ କରିବା। ଅନ୍ୟ କଟକ ସହର ଅନ୍ୟ ଯୋଉଠି ସବୁ ମୁଖା ଅଛି, ତାଙ୍କ ସାଙ୍ଗେ ପରାମର୍ଶ ଗ୍ରହଣ କଲୁ। ସେମାନେ କହିଲେ ହଁ, ଆମେ ବାହାର କରିବା। ସେ ଆମ ଦେଖା ଦେଖି ଆମ ପାଖ ପଡୋଶୀ, ଅନ୍ୟ ଦୂର ସାହି ସବୁ ଠାକୁର ଭୋଗିଆ କଲେ। ସେଇଦିନଠୁ ହନୁମାନ ମୁଖା ମେଲଣ ଷ୍ଟାର୍ଟ ହେଇଛି। ଆଉ
ଏ ମେଲଣ କୋଉ ଦିନ?
ଏଇଟା ଆମର 14 ତାରିଖ ଯୋଉ ପଣା ସଂକ୍ରାନ୍ତି ପଡୁଛି, ତା ପରବର୍ତ୍ତୀ ଦିନ 15 ତାରିଖ ଦିନ ମୁଖା ମେଲଣ ଅନୁଷ୍ଠିତ ହୁଏ।
କେତେ ଲୋକ ହୁଅନ୍ତି ମୁଖା ମେଳଣ?
ମୁଖା ମେଳଣରେ ତ ସେମିତି ଅନୁମାନ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଆଉ ଆମର 10,000 ଲୋକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ହୁଏ। ଆଉ
ସବୁ ବର୍ଷ ଗୋଟେ ବଡ ହନୁମାନର ଗୋଟେ ଶୋଭା ପାଏ, ସମସ୍ତେ ଦେଖିବା ପାଇଁ ଲୋକ ଆସନ୍ତି। ଏଥର କଣ ନୂଆ ରହିଛି?
ଏଥର ଆମେ ବର୍ତ୍ତମାନ ପ୍ରକାଶ କରିନ, ଯେହେତୁ 20-22 ଦିନ ଅଛି। ଆମର ସେଟା ଗୋଟେ ସିକ୍ରେସି ରୁହେ। ସପ୍ତାହେ ପରେ, ଆଉ 7 ଦିନ ପରେ ଜଣା ପଡିବ। ଆମ ଯୁବଗୋଷ୍ଠୀ ଟିକେ ଏକଜୁଟ ଅଛନ୍ତି, କଣ ନୂଆ କରିବେ ସେଟା ତାଙ୍କ ଉପରେ ଛଡା ଯାଇଛି, ସେ କଣ ନୂଆ ଗୋଟେ ଆଣିବେ। ଆମର ଗୋଟେ 3 ମାହଲା କୋଠା ଉଞ୍ଚା ଗୋଟେ ବଡ ଗେଟ୍ ହଉଛି। ଆରଥରକ ରାମ ଗେଟ୍ ଗୋଟେ ହଉଛି।
ବିଶେଷତ୍ୱ ରହିଛି ଏ ମୁଖା ମେଳଣ?
ଏଥର ମୁଖା ମେଳଣ ବିଶେଷତ୍ୱ ହଉଛି, ଆମର ପୂର୍ବ ବର୍ଷ ରାମ ଦରବାର ଗୋଟେ ହେଇଥିଲା ଗେଟଟା, ଏଥରକ ଆମର ରାଜସ୍ଥାନ ଗେଟ୍ ଗୋଟେ ହଉଛି। 30 ଫୁଟ ଉଚ୍ଚତାର ଗୋଟେ ଗେଟ୍ ହଉଛି ଏବଂ ବଲାଙ୍ଗୀର ବାଜା ବି ଆସୁଛି, ବରାଦ ଦିଆଯାଇଛି ଏବଂ ଖୋଳ କୀର୍ତ୍ତନ ଆମର ଠାକୁରଙ୍କ ନିଜର କୀର୍ତ୍ତନ ପିଲା ଅଛନ୍ତି। ଆଉ ବାକି ଆମ ଯୁବକ ସଂଘ ଉପରେ ଦାୟିତ୍ୱ ଦିଆଯାଇଛି। ସିଏ ଆମର ମୁଖା ମେଳଣ 7 ଦିନ ଥାଉ କଣ ଗୋଟେ କଣ ବରାଦ କରିଦେବେ। ଯେମିତି ଆମ ପୂର୍ବରୁ ବଡ ହନୁମାନ ଆସିଥିଲେ, କଟକ ସହର ବୁଲୁଥିଲେ, ସେମିତି କଣ ଗୋଟେ ଆଶ୍ଚର୍ଯ୍ୟଜନକ ପିଲାମାନେ କରିବେ, ତାଙ୍କ ଉପରେ ନିର୍ଭର କରେ। ଆଉ
ମୁଁ କ୍ଷୀରେନ୍ଦ୍ରନାଥ ନାୟକ। ମୁଁ ଶଗଡ଼ିଆ ସେଇ ପ୍ରଫେସର ପଡ଼ାର ଗ୍ରାମର ମହନ୍ତ ଅଛି ବର୍ତ୍ତମାନ।
କଣ କହିବେ, 2 ବର୍ଷ ଧରି ଶଗଡ଼ିଆ ସାହିରେ ଯୋଉ ମହାବୀର ନାଟ୍ୟ କଳା ସହିତ ରାମଲୀଳାକୁ ଯେମିତି ସୁଚାରୁ ରୂପେ ତୁଲେଇ ଆସୁଛନ୍ତି, ଏ ବର୍ଷ ଏଇ ମୁଖା ମେଳଣ କିପରି ଭାବେ ଆପଣ?
ଏମିତି ତ ଆମେ 12 ବର୍ଷ, 13 ବର୍ଷ ହେଇଗଲା। ତାପରେ ଚତୁର୍ଦଶ ବର୍ଷ ମୁଖା ମେଲଣ। ତେଣୁ ଯେମିତି ଠାକୁରଙ୍କର ଇଚ୍ଛା ଅନୁସାରେ ହବା କଥା, ସଂକୀର୍ତ୍ତନ ଆଉ ଯୋଉ ବାଜା, ବଲାଙ୍ଗୀର ବାଜା ଆଦି ଚରଣ ଏସବୁ ଜିନିଷରେ ଅଛି।
କେଉଁ ଅନୁଷ୍ଠାନ ଏ ମୁଖା ମେଳଣ ଭାଗ ନିଅନ୍ତି?
ଏଇ ଅନୁଷ୍ଠାନରେ ମୁଁ ଯେତିକି ଜାଣିଛି, ଆମର ଛଅଟା ଠାକୁର ମଣ୍ଡଳୀର ଆରମ୍ଭ ହେଇଥିଲା ପ୍ରଥମ ଯୋଉ 12 ବର୍ଷ ପୂର୍ବରୁ, ଏବେ 14 ବର୍ଷ ହେଲା। ତ ଆମର ବର୍ତ୍ତମାନ ଅଛନ୍ତି 14 ଠାକୁର। ଆମକୁ ମିଶେଇକି, ଆମ ସବୁବେଳେ ସେଇ ଠାକୁର ମିଶେଇକି ସେମାନେ ଆସୁଛନ୍ତି ବିଡ଼ାରାଶି, ତୁଳସୀପୁର, ତାପରେ ଆମର ଡଗରପଡ଼ା, ତାପରେ ରାଜା ବଗିଚା, ଜିଲ୍ଲା ସାହି, ଭଗତପୁର, ଗୋପାଳ ସାହି, ମଙ୍ଗଳାବାଗ, ଏପଟେ ଶଙ୍କରପୁର, ପାଟରା ସାହି ଆଉ ବିଦ୍ୟାଧରପୁର ଏପଟେ, ଆଉ ପ୍ଲସ୍ ଆମର ସୌରେଶ ଆଉ ରାଣିହାଟ।
କଣ ବାର୍ତ୍ତା ଦେବେ ଏଇ ମେଲଣ ଉପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ନିଶାମୁକ୍ତ ମେଲଣ କରିବା ପାଇଁ କଣ ବାର୍ତ୍ତା ଦେବେ?
ଏଇ ନିଶାମୁକ୍ତ ଅଭିଯାନଟା କରିବା ପାଇଁ, ଏ ମେଲଣ କରି ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କ କାମ ହବ, ସେ ପାଇଁ ଆମେ ନୋଟିସ୍ ଜାରି କରିଥିଲୁ। ଏଠି ଆସିକି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ସବୁ ଆମର ସାହିରେ ବୈଠକ ହୁଏ। ତେଣୁ ତାକୁ ଏଠି ଯେମିତି ସୁଚାରୁ ରୂପେ କେମିତି ହବ, ସେ ପାଇଁ ଆମର ନିଷ୍ପତ୍ତି ନେଲୁ ଯେ ଆମେ ଏଠି ଜଗତପୁର ହାଇୱେରେ ସବୁ ଏଟା କରିବୁ। ଶାନ୍ତି ଶୃଙ୍ଖଳାରେ କେମିତି ହବ, ଆଉ କଣ କିଏ କେଉଁ ଦାୟିତ୍ୱ ରହିବ, କଣ ହବ, କେମିତି ଭଲରେ ହବ, ଆଉ ନିଶାମୁକ୍ତ ପାଇଁ ବି ଆହ୍ୱାନ ଦେଇଛୁ।